Hello students, welcome to my YouTube channel Study Room. ପିଲାମାନେ, ତୁମେ ଆଗରୁ ଜାଣିଛ ଯେ ତୁମର ଏ ବର୍ଷର ଏକ୍ଜାମ୍ ପାଟର୍ନରେ କିଛି ଚେଞ୍ଜେସ୍ ହେଇଛି ଏବଂ ତୁମର ରିଡକ୍ସନ୍ ହେଇଛି ସିଲାବସ୍ରେ। ତା ପୂର୍ବରୁ ମୁଁ ମାସେ ତଳେ ଗୋଟେ ଭିଡ଼ିଓ ବନେଇଥିଲି ମଧ୍ୟ ଯେ ଏକ୍ଜାମ୍ରେ ତୁମର କେମିତିକା ପାଟର୍ନ ରହିବ ଏବଂ କେତେ ମାର୍କ ଆସିବ ଏକ୍ଜାମ୍ରେ। ତ ସେଇଟା ଥିଲା ଆମର ଅଫିସିଆଲ୍ କିଛି ଆସିନଥିଲା ଏବେ ପର୍ଯ୍ୟନ୍ତ। ତ ଏବେ 2 ଦିନ ତଳେ ଆମର ବୋର୍ଡ଼ ତରଫରୁ ଅଫିସିଆଲି ଭାବେ ଆସିଯାଇଛି ଯେ ତୁମର ଏକ୍ଜାମ୍ ପାଟର୍ନ ଆଉ କେଉଁ ବିଷୟରୁ କେତେ ମାର୍କ ରହିବ। ତ ସେଇ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଭଲ ଭାବେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ସେୟାର କରିନେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରିନିଅ। ତ ଷ୍ଟାର୍ଟ କରିବା ଭିଡ଼ିଓକୁ। ପିଲାମାନେ, ତୁମେ ଦେଖିପାରୁଥିବ ତୁମ ସ୍କ୍ରିନ୍ ଉପରେ ଯେ ଯେଉଁ ନୋଟିସଟା ରହିଛି, ସେଇଟା ଠିକ୍ ଭାବରେ ଲେଖା ହେଇଛି ଯେ Board of Secondary Education Odisha ତରଫରୁ ଆସିଯାଇଛି ନୋଟିଫିକେସନ୍, ଯେ ପ୍ରତ୍ୟେକ ସ୍କୁଲକୁ ଏଇ ନୋଟିଫିକେସନ୍ ପଠାଇ ଦିଆଯାଇଛି ଯେ ପାଟର୍ନ ଏବଂ ତା'ର ପରୀକ୍ଷାରେ କେତେ ମାର୍କ ରହିବ, ସବୁକିଛି ଏଥିରେ ଇନକ୍ଲୁଡ଼ ହେଇକି ଦିଆଯାଇଛି ସବୁ ସ୍କୁଲକୁ। ଆଉ ତୁମେ ଚାହିଁଲେ ବି ଡାଉନଲୋଡ଼୍ କରିନେଇପାରିବ। ଏଠି ଯେଉଁ ୱେବସାଇଟ୍ ରହିଛି www.bseodisha.ac.inକୁ ଯାଇକି ତୁମେ ଭଲ ଭାବେ ଦେଖିନେଇପାରିବ। ଆଉ ଏଠି ତୁମେ ଦେଖିପାରୁଛ ଯେ ନୋଟିସଟି ପ୍ରତ୍ୟେକ ସ୍କୁଲକୁ ପଠାଇ ଦିଆଯାଇଛି। ଏଠି ବି ସେ ଜିନିଷର ମେନସନ୍ କରାଯାଇଛି। ଏଠି ଦେଖ, ସବୁ ହେଡ଼୍ ଇନଷ୍ଟିଟ୍ୟୁଟ୍କୁ, ହେଡ଼୍ଙ୍କ ପାଖକୁ ଏ ଜିନିଷ ଗୁଡ଼ିକ ପଠାହେଇଛି। ଆଉ ଏଠି ସାଇନ୍ ବି ରହିଛି ବୋର୍ଡ଼ ସେକ୍ରେଟାରୀଙ୍କର। ଠିକ୍ ଅଛି। ତ ଆମେ ବର୍ତ୍ତମାନ ଦେଖିବା ଯେ କେଉଁ ବିଭାଗର କେତେଟା ସେଟ୍ ରହିବ, କ'ଣ କ'ଣ ରହିବ, ସେଗୁଡ଼ିକ ଆମେ ଦେଖିନେବା।
ଏଠି ତୁମେ ଦେଖିପାରୁଛ ଯେ pattern of evaluation for annual high school certificate and state open school certificate examination 2021ର pattern ଗୁଡ଼ିକ ଦିଆହେଇଛି। ଏ ଟେବୁଲରେ ଦେଖିପାରୁଛ ତୁମେ ସିରିଏଲ୍ ନମ୍ବର, ସବଜେକ୍ଟ କୋଡ଼୍ ମାନେ ସବଜେକ୍ଟର ନାଁ ଏବଂ ମାର୍କସ୍ ଏଲଟେଡ଼ ପେପର ୱାଇଜ୍, ମାନେ ପେପର ୱାଇଜ୍ ମାର୍କ କେତେ କେଉଁଟା ଡିଷ୍ଟ୍ରିବ୍ୟୁସନ୍ ହେଇଛି ସେଗୁଡ଼ିକ ଦିଆହେଇଛି, ଯେଉଁଟାକି ଅବଜେକ୍ଟିଭ୍ ଆଉ ସବଜେକ୍ଟିଭରେ କେତେ କେତେ ଆସିବ ସେଇଟା ବି ଦିଆହେଇଛି, ଆଉ କୋଶ୍ଚିନ୍ର କେତେଟା ସେଟ୍ ରହିବ ସେଇଟା ବି ଏଠି ଦିଆହେଇଛି। ତ ଦେଖ, ଆମର ଓଡ଼ିଆ ମିଡ଼ିୟମ୍ ପାଇଁ କ'ଣ ଦରକାର। 1 ନମ୍ବରରେ ଅଛି ଦେଖ, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ସେଠି ଆମର ଅବଜେକ୍ଟିଭ୍ କୋଶ୍ଚିନ୍ 50ଟି ତୁମ ପାଇଁ ଆସିବ ଏବଂ ସବଜେକ୍ଟିଭ୍ ଆସିବ 30ଟି, ସରି, 30 ମାର୍କର ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ, ଯେଉଁଠିକି ଆମର ଚାରିଟା ସେଟ୍ ରହିବ। ଅଲଗା ଅଲଗା ଚାରିଟା ସେଟ୍ରେ ତୁମକୁ ପରୀକ୍ଷା ଦେବା ପାଇଁ ପଡ଼ିବ। ତାପରେ ଆସିଲା ଦେଖ 7 ନମ୍ବର, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ତ ସେଠି ବି ଆମକୁ 50 ମାର୍କ ଆସିବ ବିଟ୍ କୋଶ୍ଚିନ୍ ମାନେ ଅବଜେକ୍ଟିଭ୍ ଏବଂ 30 ମାର୍କ ଆସିବ ସବଜେକ୍ଟିଭ୍ କୋଶ୍ଚିନ୍। ତାର ଡିଷ୍ଟ୍ରିବ୍ୟୁସନ୍ ଆମେ ଦେଖିବା ପରେ। ଏଠି ବି ଆମର ଚାରୋଟି ସେଟ୍ ରହିଛି। ଠିକ୍ ଅଛି। ନେକ୍ସଟ ଆସିବ ଦେଖ third language Hindi and English, 10 number ଆଉ 11 ନମ୍ବରରେ। ତ ଏଠି ବି ସେମ୍ ଟାଇପ୍ର ପାଟର୍ନ ଆଉ ଚାରୋଟି ହିଁ ସେଟ୍ ରହିଛି। ତାପରେ ଆମ ପାଇଁ ଆସିଲା math, GSC, SC, SSC, SS, ମାନେ ଭୂଗୋଳ, ଇତିହାସ ଏଭଳିଆ, ସେ ବି ସେମ୍ ପାଟର୍ନରେ ରହିଛି 50 30 ଡିଷ୍ଟ୍ରିବ୍ୟୁସନରେ ଏବଂ ଚାରୋଟି ଲେଖେ ସେଟ୍ ରହିଛି। ତ ଆମେ ଦେଖିବା ବର୍ତ୍ତମାନ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ମାର୍କ ଡିଷ୍ଟ୍ରିବ୍ୟୁସନ୍।
ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ପାଇଁ ବା ଆମର ସାହିତ୍ୟ ପାଇଁ ଦେଖ, ଏଠି ଦେଇଛି ପୂର୍ଣ୍ଣ ସଂଖ୍ୟା ହେଉଛି 80 ମାର୍କ, ଟୋଟାଲ୍ 80 ମାର୍କର ପରୀକ୍ଷା ହେବ। ତାପରେ 2 ଘଣ୍ଟା ତୁମକୁ ସମୟ ଦିଆଯିବ ଏବଂ ଯେମିତିକି ଆମର ବୋର୍ଡ଼ ତରଫରୁ କୁହାଯାଇଛି ଯେ ନିଜ ନିଜ ସ୍କୁଲରେ ହେବ ପରୀକ୍ଷା ନିଶ୍ଚିତ ଭାବେ। ଏବଂ ଦେଖ, 1 ନମ୍ବରରେ ଅବଜେକ୍ଟିଭ୍ ପେପରରେ ତୁମକୁ 50ଟା କୋଶ୍ଚିନ୍ ପଚାରିବ, ଅବଜେକ୍ଟିଭ୍ ଟାଇପ୍ ମାନେ ଯେଉଁଟାକି ତୁମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, MCQ। ସେଠି ଦେଖ, ହ୍ରାସ କରାଯାଇଥିବା ସିଲାବସ୍ ଅନୁଯାୟୀ ପଚାରିବ ପ୍ରଶ୍ନ, ମାନେ ଯେଉଁଟା ତୁମର ଛାଡ଼ି ଦିଆଯାଇଛି ସେଇଟା ଆସିବନି। ଆଉ 50 ମାର୍କ କେଉଁ କେଉଁଥିରୁ ଆସିବ ନା ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା ଏବଂ ବ୍ୟାକରଣ ମିଶାଇକି ତୁମର 50ଟି ମାର୍କ, 50ଟି ବିଟ୍ କୋଶ୍ଚିନ୍ ଆସିବ। ନେକ୍ସଟ ସାହିତ୍ୟର ସବଜେକ୍ଟିଭ୍ ପେପରରେ ତୁମ ପାଇଁ ତିନିଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ ବା ଲଙ୍ଗ କୋଶ୍ଚିନ୍ କହିପାର ତୁମେ, ଯେଉଁଟାକି ଆମର 10 ନମ୍ବର ଲେଖେ ରହିବ ତିନିଟା, ଯେହେତୁ 30 ମାର୍କର ଟୋଟାଲ୍ ରହିବ। ତ ଏଠି ଆସିବ ପ୍ରଥମ ନମ୍ବରରେ ଆମକୁ ଫାର୍ଷ୍ଟ ନମ୍ବରରେ ପଚାରିବ ଦୁଇଟା ପ୍ରଶ୍ନ, ପ୍ରତ୍ୟେକ 5 ନମ୍ବର ବିଶିଷ୍ଟ, ମାନେ 5 ମାର୍କିଆ ଦୁଇଟା କୋଶ୍ଚିନ୍ ଆସିବ, ଯେଉଁଠି ବିକଳ୍ପ ପ୍ରଶ୍ନ ରହିବ। ଅର୍ଥାତ୍ ତୁମକୁ ଛଅଟା ଛଅଟା ଲେଖାଏଁ କୋଶ୍ଚିନ୍ ଦେବ, ସେଥିରୁ ତୁମେ ଦୁଇଟା କୋଶ୍ଚିନ୍ ହିଁ ଲେଖିବ, ଗଦ୍ୟ ବିଭାଗରୁ ଏବଂ ପଦ୍ୟ ବିଭାଗରୁ ଆସିବ। ନେକ୍ସଟ 2 ନମ୍ବରରେ ଆମର ରଚନା ପ୍ରାୟ 200 ଶବ୍ଦରେ ତୁମକୁ ଲେଖିବା ପାଇଁ ପଡ଼ିବ। ତିନିଟା ରଚନା ପଚାରିବ, ସେଥିରୁ ତୁମେ ଗୋଟେ ନିହାତି ଭାବେ ଲେଖିବାକୁ ପଡ଼ିବ, କମ୍ପଲସରି। ଠିକ୍ ଅଛି। 3 ନମ୍ବରରେ ଆସିବ ଅନୁଚ୍ଛେଦ ବା ଆସିବ ଆମର କ'ଣ ପତ୍ର ଲିଖନ। ତୁମେ ଅନୁଚ୍ଛେଦ କିମ୍ବା ପତ୍ର ଲିଖନ ଲେଖିପାରିବ, 10 ମାର୍କ ଆସିବ। କିମ୍ବା ତୁମେ ଲେଖିପାରିବ ସରଳାର୍ଥ, ପଦ୍ୟ ବା ଗଦ୍ୟ ବିଭାଗରୁ ତୁମ ପାଇଁ 5 ମାର୍କିଆ ଗୋଟେ ପଚାରିବ। ପତ୍ର ଲିଖନ, ଦରଖାସ୍ତ ମଧ୍ୟ ପଚାରିବ। ତୁମେ ଏ ଦୁଇଟା ଲେଖିପାରିବ କିମ୍ବା ତୁମେ ଅନୁଚ୍ଛେଦ କରିପାରିବ। ବୁଝିହେଲା? ତ ଏଇଟା ଥିଲା ସାହିତ୍ୟ ପେପର। ନେକ୍ସଟ ଇଂଲିଶ ପେପର ଦେଖିବା। ଇଂଲିଶ ପେପରରେ ବି ସେମ୍ ଫୁଲ୍ ମାର୍କ 80 ଆଉ 2 ଘଣ୍ଟାର ଏକ୍ଜାମ୍ ହେବ। ଏବଂ ଫାର୍ଷ୍ଟରେ ଆମକୁ ପଚାରିବ କ'ଣ 50ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯେଉଁଠିକି ଆମକୁ କୋଶ୍ଚିନ୍ ଆସିବ ଆମର detail text, non detail text ଆଉ ଗ୍ରାମାରରୁ ଆମର 50ଟା ଟୋଟାଲରେ ବିଟ୍ କୋଶ୍ଚିନ୍ ଆସିବ। ଆଉ ସବଜେକ୍ଟିଭ୍ ପେପରରେ ଆସିବ ତିନିଟା ଲଙ୍ଗ କୋଶ୍ଚିନ୍ 10 ମାର୍କ ଲେଖେ।
ତ ଫାର୍ଷ୍ଟ କୋଶ୍ଚିନ୍ରେ ଆସିବ ଆମକୁ ଅଲ୍ଟରନେଟିଭ୍ କୋଶ୍ଚିନ୍ ଦେଇକି, ମାନେ 6ଟା କୋଶ୍ଚିନ୍ ଦେବ ପ୍ରୋଜ୍ ଆଉ ପୋଏଟ୍ରିରୁ, ଆମେ ସେଥିରୁ 2ଟା କୋଶ୍ଚିନ୍ କରିବା ପାଇଁ ପଡ଼ିବ। ପ୍ରତ୍ୟେକ କୋଶ୍ଚିନ୍ ଆମର 5 ମାର୍କ ଲେଖେ ପଡ଼ିବ। ଠିକ୍ ଅଛି। ନେକ୍ସଟ ଆମକୁ 2 ନମ୍ବରରେ କୋଶ୍ଚିନ୍ ପଚାରିବ, ଯେଉଁଟାକି ଏସେ। ଆମକୁ ଏସେ ଲେଖିବାର ଅଛି, ନଚେତ୍ ଆମେ ଲେଟର୍ ରାଇଟିଂ କିମ୍ବା ଆପ୍ଲିକେସନ୍, ଆମେ ଦୁଇଟି ଯାକ ଲେଖିବା ପାଇଁ ପଡ଼ିବ। ଦୁଇଟା ଲେଟର୍ ରାଇଟିଂ 5 ମାର୍କ, ଆପ୍ଲିକେସନ୍ 5 ମାର୍କ, କିମ୍ବା ଯଦି ଆମେ ଏସେ ଲେଖୁଛନ୍ତି ବା ରଚନା ଲେଖୁଛନ୍ତି ତାହେଲେ ଗୋଟିଏ ହିଁ 10 ମାର୍କର ଆମର ପଡ଼ିଯିବ। ଠିକ୍ ଅଛି। 3 ନମ୍ବର କୋଶ୍ଚିନ୍ରେ ଆମର ଅନସିନ୍ ପ୍ୟାସେଜ୍ ଆସିବ, ଯେଉଁଟାକି 5 ମାର୍କ ଲେଖାଏ 5ଟା କୋଶ୍ଚିନ୍ ଆମକୁ, ସରି 2 ମାର୍କ ଲେଖାଏ 5ଟା କୋଶ୍ଚିନ୍ ଆନ୍ସର୍ ଦେବାର ଅଛି, ସେଇଟା ଲେଖିପାରିବ। କିମ୍ବା ତୁମେ ଦୁଇଟା ଜିନିଷ ଲେଖିପାରିବ, ଗୋଟେ ଟ୍ରାନ୍ସଲେସନ୍ ଆଉ ରାଇଟିଂ ଏ ରିପୋର୍ଟ ଡାଇଲଗ୍ ଲେଖିବା ପାଇଁ ପଡ଼ିବ, 5 5 ଦୁଇଟା ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, ଭଲ ଭାବେ ବୁଝିପାରିଲ। ନେକ୍ସଟ ଦେଖିବା ଥାର୍ଡ଼ ଲାଙ୍ଗୁଏଜ୍। ହିନ୍ଦୀରେ ବି ଆମର 50 ମାର୍କ ବିଟ୍ କୋଶ୍ଚିନ୍ ରହିବ ଏବଂ ସବଜେକ୍ଟିଭ୍ ପେପରରୁ ଆମର 3ଟା ଲଙ୍ଗ କୋଶ୍ଚିନ୍ ଆସିବ। ଫାର୍ଷ୍ଟ କୋଶ୍ଚିନ୍ରେ ଆସିବ ଅଲ୍ଟରନେଟିଭ୍ କୋଶ୍ଚିନ୍ ଦେଇକି, ମାନେ 6ଟା ଦେବ ପ୍ରୋଜ୍ ଆଉ ପୋଏଟ୍ରିରୁ, ଆମକୁ ସେଥିରୁ 2ଟା ଲେଖିବାର ଅଛି। ଏବଂ ଅନସିନ୍ ପେସେଜ୍ ଆସିବ, ଯେଉଁଟାକି 2 ମାର୍କ ଲେଖେ 5ଟା କୋଶ୍ଚିନ୍ ଆସିବ, ଆମକୁ 10 ମାର୍କର ସେଇଟା ବି ଲେଖିବାର ଅଛି 2 ନମ୍ବରରେ। 3 ନମ୍ବରରେ ଆମେ ଟ୍ରାନ୍ସଲେସନ୍ କରିପାରିବା କିମ୍ବା ଡୁ ଏଜ୍ ଡାଇରେକ୍ଟେଡ଼ କରିପାରିବା, ତ ଯେଉଁଟା ବି ଆମର ଇଚ୍ଛା ଆମେ ସେଇଟା କରିପାରିବା, ଯେଉଁଟାକି 5 ମାର୍କ ଲେଖେ 2ଟା ରହିବ କୋଶ୍ଚିନ୍, 10 ମାର୍କ ଆସିବ। ଠିକ୍ ଅଛି, ଏଇଟା ଥିଲା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ସାଂସ୍କ୍ରିଟ ବି ପାଟର୍ନ ସେୟା, 50 ମାର୍କ ବିଟ୍ କୋଶ୍ଚିନ୍ ଏବଂ 3ଟା ସବଜେକ୍ଟ ଟାଇପ୍ କୋଶ୍ଚିନ୍, ଗୋଟେ ପ୍ରୋଜ୍ ଆଉ ପୋଏଟ୍ରିରୁ ଆସିବ 2ଟା କୋଶ୍ଚିନ୍। ତାପରେ ଆମର 2 ନମ୍ବରରେ ଆସିବ ଅନୁଚ୍ଛେଦ ଆସିବ, ତୁମେ ଅନୁଚ୍ଛେଦ କରିପାରିବ, କିମ୍ବା 3 ନମ୍ବରରେ ଆସିବ ଆମର ଟ୍ରାନ୍ସଲେସନ୍ ବା ସେଣ୍ଟେନ୍ସ ଫର୍ମେସନ୍, ଏ ଦୁଇଟା ତୁମେ କରିବାକୁ ନିହାତି ଦରକାର। ତ 5 ମାର୍କ ଲେଖେ 2ଟା କୋଶ୍ଚିନ୍ 10 ମାର୍କ ଆସିବ, ଏଇଭଳିଆ ବୁଝିହେଉଛି। ମ୍ୟାଥମେଟିକ୍ସରେ ଆମର 50 ମାର୍କ ବିଟ୍ ରହିବ। ନେକ୍ସଟ ଆମର ଯେଉଁ ଫାର୍ଷ୍ଟ କୋଶ୍ଚିନ୍ ଆସିବ ଲଙ୍ଗ କୋଶ୍ଚିନ୍, ସେ ଦୁଇଟା ଆସିବ ଆଲଜେବ୍ରାରୁ 2ଟା କୋଶ୍ଚିନ୍ ଆସିବ, 5 ମାର୍କ ଲେଖେ 2ଟା ରହିବ, ମାନେ ମ୍ୟାଥ୍ 1ରୁ। ପୁଣି ସେକେଣ୍ଡରେ ଆମର ଯେଉଁ ଆସିବ ଆଲଜେବ୍ରାରୁ ଗୋଟେ ଆସିବ ଏବଂ ତ୍ରିକୋଣମିତିରୁ ଗୋଟେ ଆସିବ, ସେଇଟା ହେଉଛି ମ୍ୟାଥ୍ 2ର ଗୋଟେ, ମ୍ୟାଥ୍ 1ର ଗୋଟେ କୋଶ୍ଚିନ୍ ରହିବ, 5 ମାର୍କ ଲେଖେ 2ଟା, ସେ ବି 10 ମାର୍କ। 3 ନମ୍ବର କୋଶ୍ଚିନ୍ରେ ଆମର ଜିଓମେଟ୍ରି ଆଉ ମେନ୍ସୁରେସନ୍ରୁ ଗୋଟେ ଗୋଟେ କୋଶ୍ଚିନ୍ ଆସିବ, ମାନେ ପରିମିତି ଆଉ ଜ୍ୟାମିତିରୁ ଗୋଟେ ଗୋଟେ କୋଶ୍ଚିନ୍ ଆସିବ, ଯେଉଁଟାକି 5 ମାର୍କ ଲେଖେ ରହିବ। ତ ଏଇଭଳିଆ ରହିବ କିଛି ମ୍ୟାଥମେଟିକ୍ସର ପାଟର୍ନ। ନେକ୍ସଟ ସୋସିଆଲ ସାଇନ୍ସ, ଯେଉଁଥିରେ କି ଆମର ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ଏବଂ ଜୋଗ୍ରାଫି ଆଉ ଇକୋନୋମିକ୍ସ ଆସିବ, ସେଇଟା ବି 2 ଘଣ୍ଟା 80 ମାର୍କ କୋଶ୍ଚିନ୍। ପ୍ରତ୍ୟେକ ସବଜେକ୍ଟ ହିଷ୍ଟ୍ରି ଆଉ ପଲିଟିକାଲରୁ 40 ଆଉ ଜୋଗ୍ରାଫି ଇକୋନୋମିକ୍ସରୁ 40 ମାର୍କ ଆସିବ। ତ 25 ଲେଖେ ବିଟ୍ କୋଶ୍ଚିନ୍ ରହିବ ଦୁଇଟି ଯାକର। ଫାର୍ଷ୍ଟ ଏଟାର ଆମେ ଦେଖିବା ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସର 25 ମାର୍କ ରହିବ ବିଟ୍ କୋଶ୍ଚିନ୍ ଆଉ 2 ସବଜେକ୍ଟ ଟାଇପ୍ କୋଶ୍ଚିନ୍ ଆସିବ। ଫାର୍ଷ୍ଟ କୋଶ୍ଚିନ୍ରେ ଆମକୁ ଆସିବ ଅଲ୍ଟରନେଟିଭ୍ କୋଶ୍ଚିନ୍ସ, ଯେଉଁଟାକି 3ଟା ବିଟ୍ ରହିବ ଆମର, ଗୋଟେ ରହିବ 4 ମାର୍କର, ଗୋଟେ ରହିବ 2 ମାର୍କର ଆଉ ଗୋଟେ ରହିବ 2 ମାର୍କର, ମାନେ ଡାଇରେକ୍ଟ କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ ପଚାରୁନି ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସର। ସେକେଣ୍ଡ କୋଶ୍ଚିନ୍ରେ ବି ସେଇଭଳିଆ ରହିବ, 3ଟା ବିଟ୍ ରହିବ, ଗୋଟେ 3 ମାର୍କ ଆଉ ଗୋଟେ 2 ମାର୍କ, ଗୋଟେ 2 ମାର୍କ, ଟୋଟାଲ୍ 7 ମାର୍କ ରହିବ, ବୁଝିହେଲା। ନେକ୍ସଟ ଜୋଗ୍ରାଫି ଆଉ ଇକୋନୋମିକ୍ସର କ'ଣ ରହିବ? ଜୋଗ୍ରାଫି ଆଉ ଇକୋନୋମିକ୍ସର ବି ସେମ୍ 25ଟା ବିଟ୍ କୋଶ୍ଚିନ୍ ରହିବ ଏବଂ ଫାର୍ଷ୍ଟ କୋଶ୍ଚିନ୍ରେ ଆମକୁ 3ଟା ବିଟ୍ ରହିବ, ଯେଉଁଠି 4 ମାର୍କ, 2 ମାର୍କ ଆଉ 2 ମାର୍କ ଏଇଭଳିଆ ଡିଭାଇଡ଼ ହେବ, 8 ମାର୍କ ହେବ ଟୋଟାଲ୍। ଏବଂ 2 ନମ୍ବର କୋଶ୍ଚିନ୍ରେ ଆମର ମଧ୍ୟ 3ଟା ବିଟ୍ ରହିବ, ଗୋଟେ ରହିବ 3 ମାର୍କ ଆଉ ଗୋଟେ ରହିବ 2 ମାର୍କ ଆଉ ଗୋଟେ ରହିବ 2 ମାର୍କ, ତ 7 ମାର୍କ ଟୋଟାଲ୍ ଆସିବ। ତ 3ଟା ଲେଖେ ବିଟ୍ ପଚାରିବ, ଲଙ୍ଗ କୋଶ୍ଚିନ୍ ଟାଇପ୍ରେ କରିକି ପଚାରିବ, ବୁଝିହେଲା। ତ ଏଇଭଳିଆ ଭାବରେ କିଛି ପାଟର୍ନ ରହିବ। ନେକ୍ସଟ ଆମର ଯେଉଁ ସାଇନ୍ସ ସେକ୍ସନ୍ ରହିଲା ଦେଖିବା। ଜେନେରାଲ ସାଇନ୍ସରେ ରହିବ ଆମର ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସ। ତ ଫିଜିକାଲ ସାଇନ୍ସରୁ 40 ମାର୍କ ଏବଂ ଲାଇଫ୍ ସାଇନ୍ସରୁ 40 ମାର୍କ ପଚାରିବ। ଏଠି ବି 25 ବିଟ୍ ରହିବ ଫିଜିକାଲ ସାଇନ୍ସରେ ଏବଂ 2ଟା ସବଜେକ୍ଟ ଟାଇପ୍ କୋଶ୍ଚିନ୍, ଯେଉଁଠିକି ଆମର 3ଟା ବିଟ୍ ଲେଖେ ରହିବ। ପ୍ରଥମ କୋଶ୍ଚିନ୍ରେ 3ଟା ବିଟ୍ ରହିବ, 3 ମାର୍କ, 3 ମାର୍କ, 2 ମାର୍କ, ଟୋଟାଲ୍ 8 ମାର୍କ। ଏବଂ ଦ୍ୱିତୀୟ କୋଶ୍ଚିନ୍ରେ ବି 3ଟା ବିଟ୍ ରହିବ, ସରି ଦ୍ୱିତୀୟ କୋଶ୍ଚିନ୍ରେ 2ଟା ବିଟ୍ ରହିବ, ଗୋଟେ ରହିବ 4 ମାର୍କର ଆଉ ଗୋଟେ ରହିବ 3 ମାର୍କର। ତ ଏଇଭଳିଆ ଭାବରେ ଡାଇରେକ୍ଟ କୋଶ୍ଚିନ୍ ନାହିଁ, ଲଙ୍ଗ କୋଶ୍ଚିନ୍, ଏଇଭଳିଆ କିଛି ପାଟର୍ନ ରହିବ। ନେକ୍ସଟ ଦେଖିବା ଆମେ ଲାଇଫ୍ ସାଇନ୍ସ। ତ ଲାଇଫ୍ ସାଇନ୍ସରେ କିଛି ଏଇଭଳିଆ କୋଶ୍ଚିନ୍ ରହିବ, 25ଟା ରହିବ ବିଟ୍ କୋଶ୍ଚିନ୍ ଏବଂ ଫାର୍ଷ୍ଟ କୋଶ୍ଚିନ୍ରେ ତୁମକୁ ପଚାରିବ 3ଟା ବିଟ୍, ଗୋଟେ ରହିବ 3 ମାର୍କ ଆଉ ଗୋଟେ ରହିବ 3 ମାର୍କ ଆଉ ଗୋଟେ ରହିବ 2 ମାର୍କିଆ କୋଶ୍ଚିନ୍। ଠିକ୍ ଅଛି, ଟୋଟାଲ୍ 8 ମାର୍କ। ଏବଂ 2 ନମ୍ବର କୋଶ୍ଚିନ୍ରେ ସେଭଳିଆ ପଚାରିବ ତୁମକୁ 2ଟା ବିଟ୍ କୋଶ୍ଚିନ୍, ଯେଉଁଠିକି 4 ମାର୍କ ଆଉ 3 ମାର୍କ ରହିବ, ଟୋଟାଲ୍ 7 ମାର୍କ, ବୁଝିହେଲା। ତ ଏଇଟା ଥିଲା ତୁମର ଟୋଟାଲ୍ ଏକ୍ଜାମ୍ ପାଟର୍ନ। ତ ଯଦି କିଛି ଡାଉଟ୍ ରହିଛି ଏଇ ଏକ୍ଜାମ୍ ପାଟର୍ନ ବିଷୟରେ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ତୁମେ ଜଣାଇ ପାରିବ ଏବଂ ଯେଉଁ ପ୍ରଥମରେ ମୁଁ କହିଥିଲି ସେଇ ଲିଙ୍କକୁ ଯାଇକି ମଧ୍ୟ ତୁମେ ଏଇ ପାଟର୍ନକୁ ଡାଉନଲୋଡ଼୍ କରିନେଇପାରିବ ଏବଂ ତୁମ ସ୍କୁଲରେ ମଧ୍ୟ ଏହାକୁ ବୁଝେଇଦେବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନିଅ। ଧନ୍ୟବାଦ।